ନମସ୍କାର, ଜୟ ଜଗନ୍ନାଥ। Welcome back to my channel Self Study Pol ସାଇନ୍ସକୁ। My name is Tapaswini. So friends, ଏବେ ତ +2 ଆଡ଼ମିସନ୍ ଚାଲିଛି 18 to 14 July ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ର। ଚାଲନ୍ତୁ, ସେ ବିଷୟରେ କଥା ହେବା। ତ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ଚାଲିଛି, +2 ଫାର୍ଷ୍ଟ ଇୟର୍ ଛୁଆଙ୍କର ଆଡ଼ମିସନ୍ ଚାଲିଛି ଯେ 8 to 14 July ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ତ ଆପଣମାନେ ଏଇ ଆଡ଼ମିସନ୍ ସମୟରେ ଯେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଭ୍ୟାଲୁଏବୁଲ୍ ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣ ନେଇକି ଯିବେ ସାଙ୍ଗରେ, ସେଇ ବିଷୟରେ ଆମେ କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ପଢ଼ିବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟା, କାହିଁକି ନା ସେମାନେ 10thରେ ଜଷ୍ଟ ପାସ୍ ଆଉଟ୍ କରିକି ଆସିଲେ, ସେମାନଙ୍କର ବହୁତ କିଛି ସ୍ୱପ୍ନ ଆଶା ନେଇକି। ସେଥିପାଇଁ ପାନିକ୍ ହେବା ଦରକାର ନାହିଁ। ଆପଣମାନେ ଆରାମସେ ସୁସ୍ଥେ ଖାଇ ପିଇ ଆରାମସେ ଯିବେ ଡକୁମେଣ୍ଟ ସବୁ ନେଇକି। ତ ମୁଁ ବି ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡକୁମେଣ୍ଟ କହିଦେଉଛି। ଫାଷ୍ଟ ଆପଣ ଇଣ୍ଟିମେସନ୍ ଲେଟର୍ ନେବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏଇଟା ମିଳିଯିବ ଅନଲାଇନ୍ରେ, ଏବଂ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପ୍ଲାଏ କରିଥିବେ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦେଇଥିବେ, ତ ସେଇଟା ଡାଉନଲୋଡ଼ କରିକି ଆପଣ ଜେରକ୍ସ କପି ବାହାର କରିକି ନେବେ। ସ୍କୁଲ ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ଆଉ ମାଇଗ୍ରେସନ୍, ଏଇଟା ଆପଣଙ୍କୁ board certificate, original board certificate ସହିତ ଏଇ ତିନିଟା ଦେଇଥିବେ। ଏହାର ଅରିଜିନାଲ ତା ସହିତ ଜେରକ୍ସ, ଡୁପ୍ଲିକେଟ୍ ଆମେ କହୁଛେ, ତାର ବି ନେଇକି ଯାଇଥିବେ। 10th board certificate ତ କହିଲି, ତାର ଜେରକ୍ସ ୱିଥ୍ ଅରିଜିନାଲ ନେଇକି ଯିବେ। ଆଧାର କାର୍ଡ଼ ଜେରକ୍ସ ନେଇକି ଯିବେ। ବ୍ୟାଙ୍କ ସେଭିଂ, ଆପଣଙ୍କର ଯେକୌଣସି ପାସବୁକ୍ ଥିବ, ତାର ସେଭିଂ ଆକାଉଣ୍ଟ ଯେଉଁଟା ଥିବ, ତାର ଜେରକ୍ସ କପି ନେଇକି ଯିବେ, ଜେରକ୍ସ କରିଦେବେ ବ୍ୟାଙ୍କ ପାସବୁକ୍କୁ। ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଗୋଟେ, ବ୍ଲଡ଼ ଆପଣଙ୍କର କେଉଁ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଦରକାର, ତାର ଗୋଟେ କାଢ଼ି ଦେଇଥିବେ ସାର୍ଟିଫିକେଟ୍ ଆଉ ଜେରକ୍ସ କପି ଗୋଟେ ନେଇଯାଇଥିବେ। ପାସପୋର୍ଟ ସାଇଜ୍, ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ ଆଉ ତା ପଛପଟର ସାଇନ୍ ଥିବ। ରେସିଡେଣ୍ଟାଲ କାଷ୍ଟ ଇନକମ୍ ସାର୍ଟିଫିକେଟ୍, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯେଉଁ କ୍ୟାଟେଗୋରୀ ହେଇଥିବେ, ଯେଉଁ କ୍ୟାଟେଗୋରୀ ଅନୁସାରେ ଆପଣ ସାର୍ଟିଫିକେଟ୍ କାଢ଼ିକି ନେବେ ଦରକାର। ଆଉ ଯଦି କୌଣସି ଭୁଲବଶତଃ କୌଣସି ସାର୍ଟିଫିକେଟ୍ କିଏ ନେଇଥିବ, କୌଣସି ମିଷ୍ଟେକ୍ ହେଇଯାଇଥିବ, ଆପଣ ଅଣ୍ଡରଟେକିଂ ବି ଲେଖିପାରିବେ। ୱିଦିନ୍ 7 ଡେଜ୍ ଭିତରେ ଆପଣମାନେ ସେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ, ଆପଣ ଦେଇପାରିବେ। କିମ୍ବା ପର ଯଦି ଆପଣ କେଉଁଠି ଭଲ କଲେଜ ଦେଖିଥିବେ, ଭଲ କଲେଜ, ଆପଣଙ୍କର ଭଲ ପରସେଣ୍ଟେଜ୍ ଅଛି, ଭଲ କଲେଜ ପାଇଥିବେ, ଆପଣ ପରେ ସ୍ଲାଇଡ୍ ଅପ୍ରେ ଆପଣ ନେଇପାରିବେ। କିନ୍ତୁ ଫାଷ୍ଟ ଆପଣ ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜ ଆସିଛି, ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ ତୁରନ୍ତ।
ତେଣୁ ପିଲାମାନେ, ଆରାମସେ ଆପଣମାନେ ଆଡ଼ମିସନ୍ କରିକି ରିଟର୍ଣ୍ଣ କରିବେ ଆଉ ଭଲ କଲେଜରେ ଆପଣମାନଙ୍କର ମାନେ ଆଡ଼ମିସନ୍ କରନ୍ତୁ ଆଉ ଆଗକୁ ପଢ଼।
ରହିଲି, ନମସ୍କାର, ଜୟ ଜଗନ୍ନାଥ।